ଅନୁଗୁଳ ଶାଢ଼ୀ ସୋରୁମରେ ଅଗ୍ନିକାଣ୍ଡ, ଜଳିଗଲା ଶାଢ଼ୀ ସୋରୁମ। ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅନୁଗୁଳ ମଙ୍ଗଳମ ଶାଢ଼ୀ ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ଶାଢ଼ୀ ଓ ଡ୍ରେସ୍। ତେବେ ଏହି ସୋରୁମଟିରେ ନିଆଁ ଲାଗିବା କାରଣରୁ ଲକ୍ଷାଧିକ ଟଙ୍କାର ଶାଢ଼ୀ, ଡ୍ରେସ୍ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏ ଯାଏ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। ଅନୁଗୁଳ ଶାଢ଼ୀ ସୋରୁମରେ ଅଗ୍ନିକାଣ୍ଡ ହୋଇଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାହା ଜଣାପଡ଼ିନଥିବା ବେଳେ ମଙ୍ଗଳମ ଶାଢ଼ୀ ସୋରୁମରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ନଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଲକ୍ଷାଧିକ ଟଙ୍କାର ଶାଢ଼ୀ, ଡ୍ରେସ୍ ନଷ୍ଟ ହୋଇଯାଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ହେଉଛି ଯେ ଅନୁଗୁଳ ଶାଢ଼ୀ ସୋରୁମରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ମଙ୍ଗଳମ ଶାଢ଼ୀ ସୋରୁମରେ କୌଣସି କାରଣବଶତଃ ନିଆଁ ଲାଗିଯାଇଛି ଏବଂ ଏଥିରେ ଶାଢ଼ୀ, ଡ୍ରେସ୍ ପୋଡ଼ି ନଷ୍ଟ ହୋଇଛି। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନୁଗୁଳ ମଙ୍ଗଳମ ଶାଢ଼ୀ ସୋରୁମରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନିଆଁ ଲିଭାଇବା କାମ କେତେ ଦୂର ଗଲାଣି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଅନୁଗୁଳର ଯୋଉ ବଜାର ରହିଛି ଆଉ ବଜାର ଶଙ୍କର ସିନେମା ରୋଡ ରହିଛି, ସେଇ ଶଙ୍କର ସିନେମା ରୋଡ ନିକଟରେ ଯୋଉ ମଙ୍ଗଳମ ଶାଢୀ ଦୋକାନ ରହିଥିଲା, ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏଇ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଶାଢୀ ଏବଂ ପୋଷାକ ପୋଡିଥିବା ଯାହା ଘଟଣା ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଯୋଉ ନିଆଁ ଲାଗିଥିଲା ସେଇ ଶାଢୀ ଦୋକାନରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଥିଲା କି ନାହିଁ, ନିଶ୍ଚିତ ଭାବରେ ଏହା ପୂର୍ବରୁ ଯାଞ୍ଚ ହୋଇଥିଲା କି ନାହିଁ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଆମ ପାଖରେ ଯେ ଯୋଉ ଶାଢୀ ଦୋକାନ ରହିଛି ସେଥିରୁ ସର୍ଟ ସର୍କିଟରେ ନିଆଁ ଲାଗିଥିବା ବର୍ତ୍ତମାନ ଜଣା ପଡିଛି ଏବଂ ସେ ଯୋଉ ଶାଢୀ ଦୋକାନ ନିକଟରେ ଥିବା ଦୁଇଟି ବାଇକ୍ ମଧ୍ୟ ଜଳିଥିବାର ଯାହା ଘଟଣା ସାମ୍ନାକୁ ଆସିଛି। ଏବଂ ସେଇ ଯେହେତୁ ବଜାର ରହିଛି, ଦୋକାନକୁ ଲାଗି ଦୋକାନ ରହିଛି, ପାଖ ଦୋକାନକୁ କେଉଁଭଳି ଭାବରେ ନିଆଁ ନ ଲାଗିବ ସେଥିପାଇଁ ବି ସତର୍କ ଅବଲମ୍ବନ କରିଥିଲେ ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା ଏବଂ ଦୁଇଟି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ରହିଛି, ଆୟତ୍ତକୁ ଆସିଗଲାଣି ନିଆଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନିଆଁ କିଛି କିଛି ଜାଗାରେ ଲାଗି ରହିଛି ଏବଂ ସେଠାରେ ଯୋଉ ରାସ୍ତା ରହିଛି ରାସ୍ତାକୁ ବନ୍ଦ କରାଯାଇଛି ଏବଂ କୌଣସି ଲୋକକୁ ସେଠା ପାଖକୁ ଯିବା ପାଇଁ ଦିଆଯାଉନାହିଁ। ଯେହେତୁ ଭୟାବହ ଅଗ୍ନିକାଣ୍ଡ ରହିଛି, ବଜାର ଭିତରେ ନିଆଁ ଲାଗିଛି, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ବଜାରରେ ନିଆଁ ଲାଗୁଛି ସେତେବେଳେ ପୂର୍ବରୁ ଯୋଉ ଅଗ୍ନିଶମ ବିଭାଗ ରହିଥିଲେ ସେଇ ସୋରୁମ କୁ ଯାଞ୍ଚ କରିଥିଲେ କି ନାହିଁ, ସେଠାରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଥିଲା କି ନାହିଁ ଏବଂ ଯଦି ଅଗ୍ନି ନିର୍ବାପକ ଯନ୍ତ୍ର ରହିଥିଲା ତା ସଠିକ ଭାବରେ କାମ କରୁଥିଲା କି ନାହିଁ, ତାହା ଏବେ ସାପେକ୍ଷ। କାରଣ ଯେହେତୁ ପୁରୀ ଘଟଣାକୁ ଯଦି ଦେଖିବା, ପୁରୀ ଘଟଣାରେ ଦୀର୍ଘ ଦିନ ସମୟ ଧରି, ଦୀର୍ଘ ଦିନ ଧରି ବଜାର ମଧ୍ୟରେ ନିଆଁ ଲାଗି ରହିଥିଲା ଏବଂ
ନିହାତି ରୂପେ ପ୍ରକାଶ, ନିକଟରେ ପୁରୀରେ ଯୋଉ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ହୁଏତ ସେଥିରେ କେତେ କ'ଣ କ୍ଷୟକ୍ଷତି ହୋଇଥିଲା ଏବଂ କେତେ ଲୋକ ସେଥିପାଇଁ ଆତଙ୍କିତ ହୋଇଥିଲେ, ସେ ଘଟଣା ହୁଏତ କାହା ମନରେ ଏବେ ଯାଏ ମଧ୍ୟ ଯାଇନି। କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ନିଆଁକୁ ନିୟନ୍ତ୍ରଣାଧୀନ କରାଯାଇଛି, ଅର୍ଥାତ୍ ନିୟନ୍ତ୍ରଣରେ ରହିଛି ଅଗ୍ନିକାଣ୍ଡ ଘଟଣା। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କହୁଛନ୍ତି ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଛି, ଏ ଚିତ୍ର ବୟାନ କରୁଛି ଯେ କେତେ ପରିମାଣର କ୍ଷୟକ୍ଷତି ହୋଇଥିବ। ଯେଉଁ ପାଖ ଦୋକାନ ଗୁଡ଼ିକ ରହିଥିଲା ସେସବୁ ଦୋକାନକୁ ଏ ନିଆଁ ବ୍ୟାପିଥିଲା କି ନାହିଁ?
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ଦେଖୁ ଦେଖୁ ହଠାତ୍ ଟୋଟାଲ ଦୋକାନରେ ହିଁ ନିଆଁ ଲାଗି ଯାଇଥିଲା ଏବଂ ଯୋଉ ପାଖ ଦୋକାନ ରହିଥିଲା, ପାଖ ଦୋକାନରେ ଯୋଉ ଅଗ୍ନିଶମ ବିଭାଗ ଗାଡି ଆସିଥିଲା ତାକୁ ପାଣି ଛିଞ୍ଚିଥିଲା। କାରଣ ଯେହେତୁ ପାଖ ଦୋକାନ ରହିଛି, ଏବେ ବିଭିନ୍ନ ଶୁଖିଲା ଜିନିଷ, ଶାଢୀ ଏବଂ ଅନ୍ୟାନ୍ୟ ଯୋଉ ଜିନିଷ ରହିଛି ତା ଶୀଘ୍ର ନିଆଁ ବ୍ୟାପି ଯାଇପାରିବ ବୋଲି ଆଶଙ୍କା କରିକି ଅଗ୍ନିଶମ ବିଭାଗ ଦୋକାନ ଗୁଡ଼ିକରେ ପାଣି ଛିଞ୍ଚିଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କେବଳ ମଙ୍ଗଳମ ଦୋକାନରେ ହିଁ ନିଆଁ ଲାଗିଛି, ତାର ପାଖ ଦୋକାନରେ ନିଆଁ ଲାଗିନାହିଁ। କିନ୍ତୁ ମଙ୍ଗଳମ ଯୋଉ ଦୋକାନ ରହିଛି ତା ଦୋକାନ ଫ୍ରଣ୍ଟରେ ଯୋଉ ଦୁଇଟି ବାଇକ୍ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଯାହା ସୂଚନା ରହୁଛି ସେଠାରେ ଯୋଉ କର୍ମଚାରୀ ମଧ୍ୟ କାମ କରୁଥିଲେ ସେମାନେ ଦୋକାନ ବାହାରକୁ ବାହାରି ଆସିଥିଲେ।
ପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଶାଢୀ ସୋରୁମ ସହ ଦୁଇଟି ବାଇକ୍ ମଧ୍ୟ ଜଳି ଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଏବେ ନିଆଁକୁ ଆୟତ୍ତ କରାଯାଇ ସାରିଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.